ଆପଣ ଦେଖିପାରୁଛନ୍ତି ସିଧାସଳଖ ଜେପି ନଡ୍ଡାଙ୍କର ରୋଡ୍ ସୋ, ଯେଉଁଥିରେ ବିପୁଳ ଭାବେ ବିଜେପିର କର୍ମୀ ନେତା ସାମିଲ ହୋଇଛନ୍ତି। ଏବଂ ଖାସ କରି ଆପଣ ଦେଖିପାରୁଛନ୍ତି ଯେ ଇଏ ରୋଡ୍ ଶୋରେ ଜେପି ନଡ୍ଡାଙ୍କ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ଏଥର ବି ବିଜେପି ପାଇଁକି ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଏକାମ୍ରର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ, ସେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ କୋଉଠି ନା କୋଉଠି ଇଏ ରୋଡ୍ ଶୋ ହିଁ ଉପକୂଳ ଅଞ୍ଚଳରେ କେବଳ ନୁହେଁ, ପୁରା ଓଡ଼ିଶାରେ ପ୍ରଭାବ ପକାଇବ ବୋଲି ବିଜେପିର ଦାବି। ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ରୋଡ୍ ଶୋ କରିକି ଗଲେ, ଯେତେବେଳେ ଆପଣ ଓଡ଼ିଶାର ରାଜଧାନୀକୁ ଆସୁଛନ୍ତି, ସେତେବେଳେ କେବଳ ରାଜଧାନୀ ନୁହେଁ ବରଂ ଇଏ ପୁରା ରାଜ୍ୟକୁ ବାର୍ତ୍ତା ଦିଏ। ଏବଂ ଠିକ୍ ସମାନ ଭାବେ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେତେବେଳେ ଏକ ରୋଡ୍ ଶୋ କରୁଛନ୍ତି ମାଉସୀ ମା ମନ୍ଦିରରୁ ନେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ, ଇଏ ବି ଖୁବ୍ ଅଧିକ ପ୍ରଭାବ ପକାଇବ ବୋଲି ବିଜେପି ଆଶାବାଦୀ ଅଛି। ସୌମ୍ୟ, ଜାଣିବାକୁ ଚାହିଁବୁ ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଅମିତ ଶାହଙ୍କ ସହିତ ମିଶି ରଣନୀତି ତିଆରି କରନ୍ତି, କିନ୍ତୁ ଏଠିକି ସେ ଆସୁଛନ୍ତି ଖୋଦ୍ ତାକୁ ଆପ୍ଲାଏ କରିବା ପାଇଁ ଏବଂ ଯାହାର ନଜିର ଆମେ ଦେଖୁଛୁ ରୋଡ୍ ଶୋ ଜରିଆରେ। କିଭଳି ଦେଖୁଛନ୍ତି, କେଉଁଠି ପହଞ୍ଚିଲାଣି ଏବେ ରୋଡ୍ ଶୋ? ସୌମ୍ୟ, ଯେଉଁଭଳି ଭାବେ ଆମେ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରୋଡ୍ ଶୋ କରିଥିଲେ, ରାସ୍ତାର ଉଭୟ ପାର୍ଶ୍ୱରେ ବିପୁଳ ଜନସମର୍ଥନ କୁହନ୍ତୁ ବା ଲୋକଙ୍କର ଭିଡ଼ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁକି ଏକ ଜନସମୁଦ୍ର ଦେଖିବାକୁ ମିଳିଥିଲା ରାଜଧାନୀର ରାଜପଥରେ। ତ ଆଜି ବି କିଛି ସେଭଳି ଦୃଶ୍ୟ ଆପଣ ଦେଖୁଛନ୍ତି କି, ଯେତେବେଳେ ଜେପି ନଡ୍ଡା ମାଉସୀମା ମନ୍ଦିରରୁ ଯାଉଛନ୍ତି ଲିଙ୍ଗରାଜ ମନ୍ଦିର ଅଭିମୁଖେ, ସେତେବେଳେ ସାଧାରଣ ଲୋକଙ୍କର ଭିଡ଼ କେତେ?
ନା, ତେବେ ଦେଖନ୍ତୁ, ଯେତେବେଳେ ଇଏ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ହଜାର ହଜାର କାର୍ଯ୍ୟକର୍ତ୍ତା ଚାଲୁଛନ୍ତି, ସେଇଭଳି ଭାବେ ଯଦି ଦେଖିବା ସାଧାରଣ ଲୋକ ଯେଉଁପଟେ ଯେହେତୁ ପୁରା ରାସ୍ତାରେ ଉଭୟ ପାର୍ଶ୍ୱରେ ଯେଉଁ ଘର ଗୁଡ଼ିକ ରହିଛି ଏବଂ ଯେଉଁ ସାଧାରଣ ଲୋକମାନେ ଠିଆ ହେଇଛନ୍ତି, ବିଶେଷ କରିକି ଏକାମ୍ରର ବାସିନ୍ଦା, ସ୍ଥାନୀୟ ବାସିନ୍ଦାମାନେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ନଡ୍ଡାଜୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ହାତ ହଲେଇକି ସେମାନଙ୍କୁ ନମସ୍କାର କରୁଛନ୍ତି ଏବଂ ହାତ ହଲେଇକି ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ନିହାତି ଭାବେ ଆମେ କହିବା ଯେ ଯେଉଁଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳୁଛି ବା ଯେଉଁଭଳି ଭାବେ ରୋଡ୍ ଶୋ ରହିଛି, ଯେ ନିହାତି କୋଉଠି ନା କୋଉଠି ଭୁବନେଶ୍ୱରରେ ବିଜେପି ପ୍ରତି ସମର୍ଥନ ବଢୁଥିବା ଆମେ କହିପାରିବା। ଆମ ସହିତ ରଶ୍ମି ମହାପାତ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଏଥିରେ ତ କାର୍ଯ୍ୟକର୍ତ୍ତା ଅନେକ ଅଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଉତ୍ସାହ ବା ସାଧାରଣ ଲୋକଙ୍କର କେମିତି ରିଆକ୍ସନକୁ କେମିତି ଦେଖୁଛନ୍ତି?
ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଓଡ଼ିଶାରେ ସବୁଆଡ଼େ ହିଁ ଚାଲିଛି, କିଏ କୋଉ ଅଞ୍ଚଳ ଛାଡ଼ିକି ଆସିପାରୁନାହାନ୍ତି, କିନ୍ତୁ ଜନସାଧାରଣ ଭୁବନେଶ୍ୱରର ସମସ୍ତେ ଯୋଡ଼ି ହେଇଛନ୍ତି। କାର୍ଯ୍ୟକର୍ତ୍ତା କମ ଅଛନ୍ତି, କିନ୍ତୁ ଜନସାଧାରଣ ଅଧିକ ଅଛନ୍ତି। ତାର ଅର୍ଥ ହଉଛି ଜନସାଧାରଣ ଯୋଡ଼ି ହେଇଛନ୍ତି ଏବଂ ବିଜେପିକୁ ନିହାତି ଭାବରେ ଆଶୀର୍ବାଦ କରିବେ। ଏବଂ ଯୋଉଭଳି ଭାବରେ ବିକଳ୍ପ ବର୍ତ୍ତମାନ ଆଜ୍ଞା ଶାସନ ବ୍ୟବସ୍ଥା ଏବେ ବଡ ବାବୁ ନୁହନ୍ତି, ସାନ ବାବୁଙ୍କ ହାତରେ ଅଦୃଶ୍ୟରେ ଶାସନ ଚାଲିଛି ଏବଂ ସେଥିପାଇଁ କି ଜନସାଧାରଣ ତାହାକୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ।
ଶୁଣୁଥିଲେ ଯେ ରଶ୍ମି ମହାପାତ୍ର ଯେଉଁଭଳି ଭାବେ କହୁଥିଲେ।
ଯେ କିଭଳି ଭାବେ ସାଧାରଣ ଲୋକଙ୍କର ମଧ୍ୟ ସମର୍ଥନ ରହିଛି ଏବଂ ଏ ରୋଡ୍ ଶୋରୁ ମଧ୍ୟ ସ୍ପଷ୍ଟ ହେଉଛି ଯେ ଯଦିଓ କାର୍ଯ୍ୟକର୍ତ୍ତାମାନେ ସାମିଲ ଅଛନ୍ତି, ଉତ୍ସାହିତ ଅଛନ୍ତି, ନଡ୍ଡାଙ୍କ ସହିତ ରୋଡ୍ ଶୋରେ ସାମିଲ ହୋଇଛନ୍ତି, କିନ୍ତୁ ଯେଉଁଭଳି ଭାବେ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଏକାମ୍ରର ଲୋକମାନେ ଅଛନ୍ତି, ସ୍ଥାନୀୟ ଭୋଟରମାନେ ଅଛନ୍ତି, ସେମାନେ ମଧ୍ୟ ନିହାତି ଭାବେ କୋଉଠି ନା କୋଉଠି ଉତ୍ସାହିତ ଅଛନ୍ତି ଏବଂ ସେମାନେ ମଧ୍ୟ ନଡ୍ଡାଜୀଙ୍କୁ ଦେଖିବା ପାଇଁ ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି। ଆମ ସହିତ ସ୍ମିତା ସାମଲ ମଧ୍ୟ ଅଛନ୍ତି, ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ। ମ୍ୟାଡ଼ାମ, ମହିଳାମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ଏ ଯେଉଁ ଉଭୟ ପାର୍ଶ୍ୱରେ ଘର ରହିଛି, ଯେଉଁ ମହିଳାମାନେ ମଧ୍ୟ ଆମେ ଦେଖୁଛୁ, ସେମାନେ ମଧ୍ୟ ହାତ ହଲେଇକି ନଡ୍ଡାଜୀଙ୍କୁ ସ୍ୱାଗତ କରୁଛନ୍ତି, ତ ମହିଳାମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ଆପଣ, ଚାରିପଟେ କେମିତି ପଦ୍ମମୟ ହେଇଛି, ଲୋକମାନେ ଫୁଲ ଫୁଟୁଛନ୍ତି, ଛାତ ଉପରେ ସମସ୍ତେ ଠିଆ ହେଇଛନ୍ତି। ଆପଣ ଦେଖିଥିବେ, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଗୋଟେ ଆରମ୍ଭ ହେଲା, 50,000 ଟଙ୍କା ମହିଳାମାନଙ୍କୁ ମିଳିବ, ବୁଝିପାରିଲେ? 50,000 ଟଙ୍କା ମହିଳାମାନଙ୍କୁ ମିଳିବ। ଏଇ ଅନୁସାରେ ମହିଳାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳାମାନଙ୍କୁ ମିଳିବ, ତେଣୁ ମହିଳାମାନଙ୍କର ଆଧି ଆବାଦୀ ଭୋଟ ମୋଦିଙ୍କ ଉପରକୁ ଯିବ, ପଦ୍ମ ଫୁଲରେ ଆସିବ। ଜଗନ୍ନାଥଙ୍କ ଅସ୍ମିତାକୁ ଯୋଉ ଠେସ୍ ପହଞ୍ଚିଛି, ତାଙ୍କୁ ବାଡ଼ିରେ ଠେଲାରେ ଏମିତି ନେଇକି ଯାଇଛନ୍ତି। ଜଗନ୍ନାଥଙ୍କର ଅସ୍ମିତା ପାଇଁ 20 ତାରିଖରେ ଆମର ପ୍ରଧାନ ସେବକ ମାନନୀୟ ମୋଦିଜୀ ଆସୁଛନ୍ତି, ବଡ଼ ଦାଣ୍ଡରେ ଚାଲିବେ, ଜଗନ୍ନାଥଙ୍କର ଅସ୍ମିତାଙ୍କୁ ବଚେଇବେ। ତେଣୁ ଆମେ ଚାହୁଁଛୁ, ଆମର ଆଜି ଆସିଛନ୍ତି ଜେପି ନଡ୍ଡାଜୀ, ଭାରତୀୟ ଜନତା ପାର୍ଟିର ସଭାପତି, ଦିଲ୍ଲୀରୁ ଆସିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କର ଉତ୍ସାହ ଭୁବନେଶ୍ୱର।
ନିଶ୍ଚିତ ରୂପେ ଇଏ ଆପଣ ଶୁଣୁଥିଲେ ବିଜେପି ନେତ୍ରୀ ରଶ୍ମି ମ୍ୟାଡାମଙ୍କର ଯେଉଁ ପ୍ରତିକ୍ରିୟା ଯେ କେତେ ଜୋଶ ଭରୁଛି ପ୍ରକୃତରେ ଜେପି ନଡ୍ଡାଙ୍କର ଇଏ ଗସ୍ତ, ଖାସ କରି ରୋଡ୍ ଶୋ। ଏବଂ ଇଏ ରୋଡ୍ ଶୋରେ ଆପଣ ଦେଖିପାରୁଛନ୍ତି ଗେରୁଆ ରଙ୍ଗ ଛାଇ ହୋଇକି ରହିଛି, ଯାହା ବିଜେପିର ପତାକାର ରଙ୍ଗ ଆମେ କହିପାରିବା। ଏବଂ ଏପଟେ ଆପଣ ଦେଖିପାରୁଛନ୍ତି ଖୋଲା ଜିପ୍ରେ ରୋଡ୍ ଶୋ କରିବା ବେଳେ ଜେପି ନଡ୍ଡାଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କୁ ଏବଂ ଇଏ କର୍ମୀଙ୍କର ଭିଡ଼।
ହଜାର ହଜାର